ମୁଁ ସ୍କୁଲରେ ପଢ଼ୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମୁଁ ଶୁଣିଲି ଯେ ଆମ ସ୍କୁଲ କ'ଣ ଉଠିଯାଉଛି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିପାଟଣା ଅଞ୍ଚଳର ଏକ କୁନି ପିଲା ତ୍ରିଲୋକ୍ୟ ରାୟର ଖନେଇ ଖନେଇ କହିଥିବା କଥା ଆଜି ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ସେହି ଭାଇରାଲ ଶବ୍ଦାବଳୀକୁ ନେଇ ଅନେକ ଟିକଟକ୍ ଭିଡ଼ିଓ ସହିତ ମ୍ୟୁଜିକ୍ କମ୍ପାନୀମାନେ ଗୀତ ମଧ୍ୟ ବନେଇ ସାରିଥିବା ଦେଖାଯାଉଛି। ପିଲାଟିର ସୁମଧୁର ସ୍ୱର ସାଙ୍ଗକୁ ତାର ନିଆରା ଢଙ୍ଗରେ କହିଥିବା ଉକ୍ତ ଶବ୍ଦାବଳୀ ସମସ୍ତଙ୍କ ମନକୁ ଆକର୍ଷିତ କରିଥିଲା। ଲୋକେ ପିଲାଟିର କଥାକୁ ନେଇ ଭରପୁର ମାତ୍ରାରେ ମନୋରଞ୍ଜନ
ପଢୁଛ?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦାଅ। ଆମେ ଯଦି ପିଚୁ ରୋଡ଼ ପଟେ ଯିବୁ, ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଯଦି ଗାଡ଼ି ଚଢ଼ିଯାଏ, ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ସରକାର ଦାୟୀ।
କ'ଣ ଚାହୁଁଛ?
ସେଥିପାଇଁ ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କରୁଛି। ନିବେଦନ କରିକି କହୁଛି, ଆମ ସ୍କୁଲ ଏଇଠି ରହୁ।
ଦିନ ପ୍ରତିଦିନ ସରକାରୀ ସ୍କୁଲମାନଙ୍କର ହଜାର ହଜାର ସଂଖ୍ୟାରେ ବନ୍ଦ କରିବା ସରକାରଙ୍କ ନିଷ୍ପତ୍ତିକୁ ନେଇ ଲୋକଙ୍କ ମନରେ ଛନକା ପଶିବା ଦେଖାଯାଇଛି। ସରକାରୀ ସଂସ୍ଥାନଗୁଡ଼ିକୁ ଗୋଟି ଗୋଟି କରି ପ୍ରାଇଭେଟାଇଜେସନ୍ କରାଚାଲିଥିବା ବେଳେ ସରକାରୀ ସ୍କୁଲକୁ ବନ୍ଦ କରାଯିବା ଖବର ସବୁ ପିଲାମାନଙ୍କ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇବା ସ୍ୱାଭାବିକ କଥା। ପ୍ରାଇଭେଟ୍ ସ୍କୁଲମାନଙ୍କରେ ମୋଟାମୋଟି ଫିଜ୍ ନେଉଥିବା ବେଳେ ନିଜର ସ୍ୱଳ୍ପ ରୋଜଗାରରେ ନିଜ ପିଲାଙ୍କୁ କିପରି ପାଠ ପଢ଼ାଇବେ, ଏ ନେଇ ଅଭିଭାବକଙ୍କର ଚିନ୍ତା। ଅପରପାର୍ଶ୍ୱରେ ସ୍କୁଲ ବନ୍ଦ ହେବାକୁ ଥିବା ଖବରକୁ ନେଇ ଶିକ୍ଷକମାନେ ମଧ୍ୟ ଆଶଙ୍କାରେ ଯେ ସେମାନଙ୍କୁ କାଳେ ଚାକିରିରୁ ଛଟେଇ କରିଦିଆଯାଇପାରେ ବୋଲି। ଆଉ ଗୋଟେ ପଟେ ଶିକ୍ଷିତ ଯୁବାମାନେ ମଧ୍ୟ ଚିନ୍ତିତ ଯେ ଯଦି ସ୍କୁଲଗୁଡ଼ିକ ବନ୍ଦ ହୋଇଯିବ, ତାହେଲେ ସେମାନଙ୍କର ନିଯୁକ୍ତି ମଧ୍ୟ ବନ୍ଦ ହୋଇଯିବ ଆଉ ସେମାନେ ବେକାର ହୋଇ ରହିଯିବେ। ଏଭଳି ଚିନ୍ତା ଏବଂ ଆଶଙ୍କା ଭିତରେ କୁନି ପିଲା ତ୍ରିଲୋକ୍ୟର କଥା ବହୁତ ମର୍ମସ୍ପର୍ଶୀ ଜଣାପଡ଼େ। ପିଲାଟିର ଭିଡ଼ିଓ ଭାଇରାଲ ହେବା ପରେ ପରେ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଥିବା ଲୋକଙ୍କ ମନକୁ ଆଶ୍ୱସ୍ତ କରିଥିବା ଦେଖାଯାଏ। ସରକାରଙ୍କ ଦ୍ୱାରା ସ୍କୁଲଗୁଡ଼ିକୁ ବନ୍ଦ କରିବା ନିଷ୍ପତ୍ତି ମନୁସ୍ମୃତି କାଳକୁ ସ୍ମରଣ କରାଇଦିଏ, ଯହିଁରେ ଶୂଦ୍ର, ଅତିଶୂଦ୍ର ଏବଂ ମହିଳାମାନଙ୍କୁ ଶିକ୍ଷାରୁ ବଞ୍ଚିତ ରଖାଯାଇଥିଲା। ସରକାରୀ ସ୍କୁଲମାନଙ୍କରେ 98%ରୁ ମଧ୍ୟ ଅଧିକ ST, SC, OBC ଏବଂ ମାଇନରିଟି ବର୍ଗର ପିଲା ହିଁ ପଢ଼ୁଥିବା ହେତୁ ଏହାକୁ ନେଇ ବହୁଜନ ମୂଳନିବାସୀ ସମାଜ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ ବିଷୟ। ସମାଜ ତଥା ଦେଶ ଦୁନିଆର ଖବର ଦେଖିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।